ରତ୍ନଭଣ୍ଡାର ଯାଞ୍ଚ ପାଇଁ କମିଟି ବାହାରିଲେ। ବର୍ତ୍ତମାନ ଖୋଲିବ କି ଶ୍ରୀମନ୍ଦିର ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ଆଜି ସେ ରହସ୍ୟ ଉପରୁ ପର୍ଦ୍ଦାଫାଶ ହେବ, ଏଥିପାଇଁ କମିଟି ବାହାରିଛନ୍ତି। ବର୍ତ୍ତମାନ ଆମେ କହିପାରିବା, କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଯାଞ୍ଚ କମିଟି ସହିତ ବୈଠକ ବସିଥିଲା ଏବଂ ଆଜି ସେଇ ଯେଉଁ ସନ୍ଦେହ ରହିଥିଲା ସମସ୍ତଙ୍କ ମନରେ, ସେ ସନ୍ଦେହ ଦୂରୀଭୂତ ହେବ ବୋଲି ଆଶା କରାଯାଉଛି। ଯାଞ୍ଚ କମିଟି ବର୍ତ୍ତମାନ ବାହାରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ଏଏସ୍ଆଇର ମଧ୍ୟ ରହିଛନ୍ତି ଅଧିକାରୀମାନେ। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣମାନଙ୍କୁ ଯାଞ୍ଚ କମିଟି। ମଧୁସୂଦନ, ବର୍ତ୍ତମାନ ବାହାରିଲେଣି ଯାଞ୍ଚ କମିଟି ରତ୍ନଭଣ୍ଡାର ଅଭିମୁଖେ। ତେବେ ଯାଞ୍ଚ କମିଟି ବର୍ତ୍ତମାନ ବାହାରିଛନ୍ତି ରତ୍ନଭଣ୍ଡାର ଅଭିମୁଖେ। ଆଜି ରତ୍ନଭଣ୍ଡାର ଯାଞ୍ଚ କରିବେ ଏଏସ୍ଆଇ। ଅପରାହ୍ନ 1ଟାରୁ ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ପୁଣି ରତ୍ନଭଣ୍ଡାର ଖୋଲାଯିବ ଏବଂ ଯାଞ୍ଚ କରାଯିବ, ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସମସ୍ତଙ୍କ ଭିତରେ ସେ ଯେଉଁ ସନ୍ଦେହ ରହିଛି, ଗୁପ୍ତ ରତ୍ନଭଣ୍ଡାର କେଉଁଠି ରହିଛି କି, ଏ ଘଟଣା ଉପରୁ ପର୍ଦ୍ଦା ଉଠିବ ନିହାତି ଭାବରେ ଆମେ କହିପାରିବା। ସେଥିପାଇଁ କମିଟି ବର୍ତ୍ତମାନ ବାହାରିଛନ୍ତି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ରହିଛନ୍ତି ଆମ ସହିତ। ମଧୁସୂଦନ, ବର୍ତ୍ତମାନ ଯାଞ୍ଚ କମିଟି ଯେମିତି ସମୟ ରହିଥିଲା ଯେ ଦିନ 1ଟା ବେଳେ ଯାଞ୍ଚ କମିଟି ଯିବେ, ଆଉ ବର୍ତ୍ତମାନ ଯାଞ୍ଚ କମିଟି ମଧ୍ୟ ବାହାରି ସାରିଛନ୍ତି, ଆମେ ଯାହା ଚିତ୍ର ଦେଖୁଛେ।
ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାରର ଯୋଉ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଗଜପତି ମହାରାଜଙ୍କର ଯିଏ ପ୍ରତିନିଧି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଚନ୍ଦ୍ରଶେଖର ମଙ୍ଗରାଜ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ସେବାୟତ ଏବଂ ଅନେକ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ଏବଂ ଏ ସମସ୍ତ ଗଜପତି ମହାରାଜଙ୍କର ଯିଏ ପ୍ରତିନିଧି ରହିଛନ୍ତି ତାଙ୍କ ପାଖରେ ଗୋଟେ ଚାବି ରହିଛି। ଯେହେତୁ ବାହାର ରତ୍ନଭଣ୍ଡାର ଯୋଉ ଖୋଲାଯିବ, ତିନୋଟି ଚାବି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୋଟିଏ ଚାବି, ଭଣ୍ଡାର ମେକାପଙ୍କ ପାଖରେ ଗୋଟେ ଚାବି ଏବଂ ଗଜପତି ମହାରାଜଙ୍କର ପ୍ରତିନିଧିଙ୍କ ପାଖରେ ଗୋଟେ ଚାବି, ଏବଂ ଯୋଉ ତିନୋଟି ଚାବିରେ ବାହାର ରତ୍ନଭଣ୍ଡାର ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲିବ ସେଠି ଦୁଇଟି ଚାବି ରହିଛି, ଟ୍ରେଜେରୀରେ ରହିଛି ଦୁଇଟି ଚାବି। ଏକୁ ଜିଲ୍ଲାପାଳ ନିଜେ ଟ୍ରେଜେରୀରୁ ଧରିକିରି ଆସିବେ ଏବଂ ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ହିଁ ପୁରାପୁରି ଯାଞ୍ଚ ପ୍ରକ୍ରିୟା କରାଯିବ। ତେଣୁ ଏଏସ୍ଆଇର ଆଡିସନାଲ ଡିଜି କନଜରଭେସନ ଡକ୍ଟର ଜାହ୍ନବୀ ଶର୍ମା ଆସିଛନ୍ତି ଏବଂ ଆନନ୍ଦ ପାଣ୍ଡେ ଯିଏକି ଏନଜିଆରଆଇର ଏକ୍ସପର୍ଟସ ଏବଂ ସାଇଣ୍ଟିଷ୍ଟ, ସେ ମଧ୍ୟ ଆସିକରି ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି ଦେଖିପାରୁଥିବେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବା ପାଇଁ ପୁରା ପ୍ରସ୍ତୁତ ହୋଇକିରି ସମସ୍ତ କମିଟି ମେମ୍ବର, 26 ଜଣିଆ କମିଟି ମେମ୍ବର ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଏ କମିଟି ମେମ୍ବରଙ୍କ ଉପସ୍ଥିତିରେ ହିଁ ପୁରାପୁରି ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ଲେଜର ସ୍କାନିଂ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଉ ନୋଟିସ ଜାରି କରିଥିଲେ ଯେ କୌଣସି ପ୍ରକାର ସ୍ପେଶାଲ କମିଟି ଉପସ୍ଥିତିରେ ସମସ୍ତ ଯାଞ୍ଚ କରାଯିବ। ଏବଂ ବଡ଼ କଥା ହେଉଛି ସଂସ୍କୃତି ଏବଂ ପରମ୍ପରାକୁ କିଭଳି ଭାବେ ଅକ୍ଷୁଣ୍ଣ ରଖାଯିବ, କୌଣସି ଯୋଉ ଅତ୍ୟାଧୁନିକ ଯୋଉ ଯାଞ୍ଚ ପ୍ରକ୍ରିୟାରେ ଯୋଉ ସାମିଲ ହେବ ଯୋଉ ସାମଗ୍ରୀ ଗୁଡ଼ିକ, ତାକୁ କିଭଳି ଭାବେ ପୁରା ସଂସ୍କୃତି ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯିବ ତା ଉପରେ ଗୁରୁତ୍ୱ ଦିଆଯିବ।
ହଁ, ନିଶ୍ଚିତ ଭାବରେ ସଂସ୍କୃତି ବିନା ତ ଆମର ଗତି ନାହିଁ। ତେଣୁ ସଂସ୍କୃତି, ପରମ୍ପରା, ନୀତି, ଦର୍ଶନ ସବୁ ଦିଗକୁ ନଜରରେ ରଖିକିରି ଆମେ ଏଇ ଯୋଉ ପ୍ରାଥମିକ ଅନୁସନ୍ଧାନ କାର୍ଯ୍ୟରେ ଆଗଉଛୁ।
ଏବଂ ବଡ଼ କଥା ହଉଛି ସାର୍, ଯୋଉ ଭିଡିଓ ଏବଂ ଚିତ୍ର ତାହା କେମିତି ବାହାରକୁ ଆସିବ ନାହିଁ ତା ଉପରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଦେଇଥିଲେ।
ନାଇଁ, ନିଶ୍ଚିତ ଭାବରେ ଆମେ ତ ପ୍ରଥମରୁ ଆରମ୍ଭ କରିଛୁ ସେଇ ଉଦ୍ୟମ। ଆମର ସମସ୍ତ ଜିନିଷ ଭିଡିଓଗ୍ରାଫି କରାହଉଛି ଏବଂ ଭିଡିଓଗ୍ରାଫିଟା ଅଫିସ ପର୍ପସରେ ରହିବ, ସରକାରୀ ଲେବୁଲରେ ଆଭେଲେବୁଲ ହବ।
ଯାହା ଯେମିତି ସୋସିଆଲ ମିଡିଆରେ ଭାଇରାଲ ହବ ନାହିଁ,
ନାଇଁ, ପ୍ରଶ୍ନ ଉଠୁନାହିଁ। କେହି ମୋବାଇଲ ନେଇ ଯାଉନାହାନ୍ତି, ସେଠି ଅନ୍ୟ କ୍ୟାମେରା ମଧ୍ୟ ଯାଉନାହିଁ, ତେଣୁ ଏଥିରେ ପ୍ରଶ୍ନ ଉଠୁନାହିଁ।
ସାର୍, ସର୍ଭେ ରିପୋର୍ଟଟା ସାର୍ବଜନୀନ କରାଯିବ କି ସାର୍? ଆଜିର ସର୍ଭେ ରିପୋର୍ଟଟା ସାର୍ବଜନୀନ କରାଯିବ କି ସାର୍? ସର୍ଭେ ରିପୋର୍ଟଟା ସାର୍ବଜନୀନ କରାଯିବ କି ସାର୍?
ସର୍ଭେ ରିପୋର୍ଟ ସାର୍ ସାର୍ବଜନୀନ କରାଯିବ?
ସର୍ଭେ ରିପୋର୍ଟ ଶୁଣନ୍ତୁ, ସର୍ଭେ ରିପୋର୍ଟଟା ନିଶ୍ଚିତ ଭାବରେ ରିପୋର୍ଟ ତିଆରି ହେଲେ ସରକାରଙ୍କୁ ଦିଆଯିବ। ସରକାର ଯଦି ସାର୍ବଜନୀନ କରିବେ ତାଙ୍କ ନିଷ୍ପତ୍ତି ସେଟା।
ଆମେ ତ ସ୍ପେଶାଲ କମିଟି ସବୁ
ବିଶେଷ କରି ଜିପିଆରଏସ୍ ଏବଂ ଲେଜର ସ୍କାନିଂ ବି ବହୁତ ଡିଫରେଣ୍ଟ ରହୁଛି ଏବଂ ଆଜି କଣ କରାଯିବ
କଣ ରହିବ
ଆଜି ଯାଉଛୁ ତ ସମସ୍ତେ, ସେମାନେ ତାଙ୍କର କିଛି ମେସିନ୍ସ ମଧ୍ୟ ଆଣିଛନ୍ତି। ତେଣୁ ଦେଖିବା, ଆମେ ଆସିଲେ ଆପଣଙ୍କୁ କହିବୁ କଣ କଣ
ସାର୍? କଣ କଣ ମେସିନ୍ ଆସିଛି
ସାର୍?
ବ୍ୟବହାର ହଉଛି।
ସାର୍?
କଣ କଣ ଆସିଛି ମେସିନ୍ ଆପଣଙ୍କ ଯାଞ୍ଚ ସାର୍ ଅଛି ଏବଂ ଇଏ ଗୋଟେ ପରମ୍ପରାକୁ ନେଇକି ଯାହା ସାର୍ କହୁଛନ୍ତି।
ସେ ଦେଖିନୁ ଆମେ ଏପର୍ଯ୍ୟନ୍ତ ମେସିନ୍ ଦେଖିନୁ।
ନିଶ୍ଚିତ ଲେଜର ସ୍କାନିଂ ମେସିନ୍ ଆସିଛି ଏବଂ ଅତ୍ୟାଧୁନିକ ଲେଜର ସ୍କାନିଂ ମେସିନ୍ ଏବଂ ନିଶ୍ଚିତ ସେଇ ଯୋଉ ଗୁଡ଼ିକ ଯୋଉ ଲେଜର ସ୍କାନିଂ ମେସିନ୍ ଆସିଛି, ଯାହାକି ବାହାର ପଟର ସ୍କାନିଂ ଆଦି କରାଯାଇଥିଲା। ୟା ପୂର୍ବରୁ ବାହାର ପଟ ସ୍କାନିଂ କରାଯାଇଥିଲା, ଯୋଉଥିରେ 39ଟି ପଏଣ୍ଟରେ ବାହାର ପଟ ସ୍କାନିଂ କରାଯାଇଥିଲା ଏବଂ ତା ଦେହରେ ମିନି କ୍ରାକ୍ ମଧ୍ୟ ରହିଥିଲା ବା କିଛି କିଛି କ୍ରାକ୍ ରହିଥିଲା ଏବଂ ଭିତରର ସ୍କାନିଂ ମଧ୍ୟ କରାଯିବ। ଭିତର ସ୍କାନିଂ ଉପରେ ବେଶ ଗୁରୁତ୍ୱ ବହନ କରେ। ସାର୍, ଛୋଟ ପ୍ରତିକ୍ରିୟା ଟିକେ ଦେଇକିରି ସାର୍ ଭିତରକୁ ଗଲେ ବେଟର ହବ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ଆସିଲା ପରେ ଆପଣଙ୍କୁ କହିବୁ।
ନିଶ୍ଚିତ କଣ କହିବା, ଛତିଶା ନିଯୋଗର ନାୟକ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ।
ଜଗନ୍ନାଥ ମନ୍ଦିରର ସମସ୍ତ ପବିତ୍ରତା ସ୍ୱଚ୍ଛତାକୁ ବଜାୟ ରଖିକି ଯାହା ହେବା କଥା ନିଶ୍ଚିନ୍ତ ଆମେ ଆମ କର୍ତ୍ତବ୍ୟ କରିବୁ।
ଜଗନ୍ନାଥ ମନ୍ଦିରର ଅକ୍ଷୁଣ୍ଣ ସଂସ୍କୃତି କିଭଳି ଭାବେ ଅକ୍ଷୁଣ୍ଣ ରଖାଯିବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯିବ। ଆପଣ ଦେଖିପାରୁଥିବେ ଆଡିସନାଲ ଡିଜି ସେ ମଧ୍ୟ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଆଡିସନାଲ ଡିଜି ଡକ୍ଟର ଜାହ୍ନବୀ ଶର୍ମା ସେ ମଧ୍ୟ ମନ୍ଦିର ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ମନ୍ଦିର ଭିତରକୁ ଜଷ୍ଟିସ ବିଶ୍ୱନାଥ ରଥ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଏପଟେ ଛତିଶା ନିଯୋଗ ନାୟକ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଏନ୍ଏମ୍ଏ ର ଯିଏ ସଦସ୍ୟ ରହିଛନ୍ତି ଅଶୋକ ଏକେ ବାସା, ସିଏ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନଟି, ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନଟି। ସାର୍, ଛୋଟିଆ ପ୍ରତିକ୍ରିୟାଟେ ଦେଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ।
ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛନ୍ତି କିଭଳି ଭାବେ ସଫଳତାର ସହ ଏ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଯେଉଁଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ ତାହା କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ସାର୍, क्या कुछ कहेंगे सर? କରିଥିବେ ଜାହ୍ନବୀ ଶର୍ମା ସିଏ ମଧ୍ୟ ଉପସ୍ଥିତ ହେଲେଣି ଏବଂ ଜାହ୍ନବୀ ଶର୍ମା ଉପସ୍ଥିତ ହେଇସାରିଲେଣି, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ସେ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଏବଂ ଏନ୍ଏମ୍ଏ ର ସଦସ୍ୟ ଉପସ୍ଥିତ ହୋଇଗଲେଣି, ରିଜନାଲ ଡାଇରେକ୍ଟର ଏଏସ୍ଆଇ ସେ ମଧ୍ୟ ଯାଉଛନ୍ତି। 26 ଜଣିଆ ଯୋଉ ସ୍ୱତନ୍ତ୍ର ତଦାରଖ କମିଟି ରହିଥିଲା, ସେ ସ୍ୱତନ୍ତ୍ର ତଦାରଖ କମିଟିର ସଦସ୍ୟମାନେ ରହିଛନ୍ତି, ପୁରୀର ଏସ୍ପି ମଧ୍ୟ ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ ଆଉ କିଛି ସମୟ ପରେ ଆସିବେ, କାରଣ ଭିତର ରତ୍ନ ଭଣ୍ଡାରର ଦେଖିପାରୁଥିବେ କିଭଳି ଭାବେ ଡକ୍ଟର ଆନନ୍ଦ ପାଣ୍ଡେ ଯିଏକି ଏନଜିଆରଆଇ ର ସାଇଣ୍ଟିଷ୍ଟ ଅଛନ୍ତି, ସିଏ ମଧ୍ୟ ଆଜି ଯାଉଛନ୍ତି। ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ଏନଜିଆରଆଇ ର ଯୋଉ ମାଟି ତଳେ ଆଉ କିଛି କୋଠରୀ ରହିଛି କି, ମାଟି ତଳେ ଆଉ କିଛି କୋଠରୀ ରହିଛି କି, ଇଏ ଗୋଟେ ଗୁରୁତ୍ୱ ବହନ କରେ, କାରଣ ଯେଉଁ ସୁଡ଼ଙ୍ଗ ପାଇଁ ହିଁ ବେଶ ଆଶା ଆଶଙ୍କା ଲାଗି ରହିଥିଲା ଯେ ମାନେ ଯୋଉ ରହିଛି ରତ୍ନଭଣ୍ଡାର, ରତ୍ନଭଣ୍ଡାର ତଳେ ଆଉ କିଛି ସୁଡ଼ଙ୍ଗ ରହିଛି କି, ଆଉ କିଛି ଗୃହ ରହିଛି କି, କିମ୍ବା ରତ୍ନଭଣ୍ଡାର ଯୋଉ କାନ୍ଥ ରହିଛି ସେ କାନ୍ଥର ଆରପଟେ ଆଉ କିଛି ଗୃହ ରହିଛି କି। ତେଣୁ ଏସବୁ ଯୋଉ ଯାଞ୍ଚର ପ୍ରକ୍ରିୟା ରହିଛି ସେଥିରେ ଏନଜିଆରଆଇ ର ମୁଖ୍ୟ ଭୂମିକା ରହିଛି, କାରଣ ଏନଜିଆରଆଇ ର ଯୋଉ ସାଇଣ୍ଟିଷ୍ଟ ଆସିଛନ୍ତି ସିଏ ଜିଓ ଫିଜିକାଲ ସର୍ଭେ ତା ଉପରେ ଗୁରୁତ୍ୱ ଦେବେ ଏବଂ ଲେଜର ସ୍କାନିଂ ଭିତରକୁ ଯାଇଛି, ଲେଜର ସ୍କାନିଂ ମେସିନ ଏବଂ ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ ଯୋଉ ରାଡର ସର୍ଭେ ସେ ମେସିନ ଏ ପର୍ଯ୍ୟନ୍ତ ଆସିନାହିଁ।